ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେହେତୁ ଡବଲ ଇଞ୍ଜିନର ସରକାର ଅଛେ। ଆଜି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାଙ୍କ ବି ମୁଖ୍ୟମନ୍ତ୍ରୀ ଆଜି ସେମାନେ ଆସୁଛନ୍ତି ନୂଆପଡ଼ା ଗସ୍ତରେ ଏବଂ ସେମାନେ ପ୍ରମାଣ ଦେବା ଲାଗି ଆସୁଛନ୍ତି କି ଆମେ ଡବଲ ନୁହେଁ, ଟ୍ରିପଲ ଇଞ୍ଜିନର ସରକାର ଅଛୁ, ଜନସେବାଙ୍କ ପାଇଁ ଅଛୁ, ନୂଆପଡ଼ା ଅଞ୍ଚଳର ବିକାଶ ପାଇଁ ଅଛୁ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ପ୍ରଭାବ ପଡ଼ିବ ନୂଆପଡ଼ା ଜିଲ୍ଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ପଡ଼ୋଶୀ ରାଜ୍ୟ ଅଛେ ଛତିଶଗଡ଼, ତାଙ୍କ ପ୍ରଭାବ ଅଛେ ଏଇନେ। ଯେହେତୁ ଆମର ଘର ଯେନ୍ଟା ହୁଏ, ତାଙ୍କ ପରିବାର ଯେନ୍ ପଡ଼ୋଶୀ ଆମର ପରିବାର ଭଳିଆ ହେଇଯାଏ, ହେନ୍ତା ସେମାନେ ବି ଅଛନ୍।
କେତେ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ମୋତେ ଆଜି ମିଳିବ ଏବଂ ପ୍ରଥମରୁ ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ତାରପରେ ବି ମୋତେ ଆଶୀର୍ବାଦ ମିଳୁଛି। ଆଜି ଜନସେଲାବ ସାଙ୍ଗେ ଆଜି ଆଶୀର୍ବାଦ ମିଳିବାର ଆପଣମାନେ ଦେଖିପାରିବେ।
କୋମନାରେ ମୁଖ୍ୟମନ୍ତ୍ରୀ।
ଆମେ ଆଶାବାଦୀ ତ ପୁରା ଅଛୁ, କିନ୍ତୁ ମୁଁ କିଛି ମୁହଁରୁ କହିବିନି। ଆପଣମାନେ 11 ତାରିଖ ଯେନ୍ ଆଶୀର୍ବାଦ ମିଳିବ, 14 ତାରିଖ ସମସ୍ତଙ୍କୁ ଜଣାପଡ଼ିଯିବ। କାଣା ମିଛ କହିଛି? ସେମାନଙ୍କୁ ଟିକେ ପଚାର। ଏବେ ସେ ଭୋଟ ମାଗବା ଲାଗି ତାଙ୍କ ସଭାପତି ବି ଆସୁଛନ୍, ପ୍ରତ୍ୟେକ ରାଜନେତା ମାନେ ଆସୁଛନ୍। ଯେନ୍ ସମୟରେ ତାଙ୍କ ସିନିୟର ଭାଇସ୍ ପ୍ରେସିଡେଣ୍ଟ ମୋର ସ୍ୱର୍ଗତ ବାପା ରାଜୁ ଭାଇ ଢୋଲକିଆ ହସ୍ପିଟାଲରେ ଥିଲେ, ସେ ଗୋଟେ ଥର ଫୋନ୍ କରି କରି ବି ପଚାରିଛନ୍ତି କି ଗୋଟେ ତାଙ୍କ ପ୍ରତିନିଧି ବି ଆସିଛନ୍ତି କି ହସ୍ପିଟାଲ? ସେ ସମୟରେ ତ ପରିବାରକେ ସାଇଡ୍ କରିଦେଲେ। ଏବେ ଭୋଟ ମାଗବାର ଅଛେ, ରାଜନୀତି କରବାର ଅଛେ, ତ ସେମାନେ ବଢ଼ିଆ କଥା।
ଦେଖୁନ୍, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଉଛନ୍। ଛତିଶଗଡ଼ ଆଉ ଓଡ଼ିଶାର ରୋଟି ବେଟିର ସମ୍ପର୍କ ବହୁତ ଦିନରୁ ଚାଲି ଆଇଛେ। ସେନୁ ବିବାହିତ ହେଇକରି ଇନ ଆଇଛନ୍ ଝିଅମାନେ, ଆଉ ଇନୁ ଛତିଶଗଡ଼ ବି ଯାଇଛନ୍। ତ ସେଥିପାଇଁ ଓଡ଼ିଶା ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ବହୁତ ପ୍ରଭାବ ଓଡ଼ିଶାରେ ଅଛି। ଆମର ଇ ବେଲ୍ଟରେ, ଛତିଶଗଡ଼ ବେଲ୍ଟରେ ତାଙ୍କର ବହୁତ ପ୍ରଭାବ ଅଛି। ସେଥିପାଇଁ ଆଜି ଓଡ଼ିଶାକେ, ନୂଆପଡ଼ାକେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଜି ଆଉଛନ୍। ଆଉ ଦେଖିବେ, ନୂଆପଡ଼ାର ବିଧାନସଭାରେ ଭାରତୀୟ ଜନତା ପାର୍ଟି ଏକା ଜିତିକରି ଯିବା। ସମସ୍ତଙ୍କର ଇଚ୍ଛା ବି ଅଛି, ସମସ୍ତଙ୍କର ସଂକଳ୍ପ ବି ନେଇ ସାରିଲେ ନା।
पूरे विधानसभा में भाजपा का माहौल बने हाबे और सब चाहते कि सरकार के विधायक रही तो ज़्यादा विकास होई। पहली बार तो क्या बोलते, उड़ीसा में भारतीय जनता पार्टी की सरकार बने तो जनता में भी बहुत विश्वास है और वो विश्वास में पूरा हमारे प्रत्याशी भी बहुत खरा उतरी, नौजवान है, युवा है और बहुत बोला जन समर्थन मिला थे, हम ऐसे माना था। विष्णुदेव सरकार और विष्णुदेव साय जी हमारे लोकप्रिय आदिवासी मुख्यमंत्री हैं, उनके लोकप्रियता का भी यहाँ बहुत प्रभाव बनेगा, हम ऐसे माना थन और बहुत बहुत समर्थन मिली ओकर आए से भारतीय जनता पार्टी प्रत्याशी और ज़्यादा बहुमत मिली, ऐसे हम मानते।
ଧରମବନ୍ଧା ଆସିଛି ଆଉ ଏଟା ଜୟ ଭାଇର ପ୍ରଚାର କରିବା ପାଖେ ଆସିଛି। ବିଜେପି ଜୟ ଭାଇକୁ ଜିତାବାର ଅଛି। 11 ତାରିଖରେ ଇଲେକ୍ସନ୍ ଅଛି ଆଉ ତାହାକେ ଜିତା, ବହୁତ ସେ ବହୁତ ଭୋଟ ଜିତାଇ କରି ତାହାକେ ବିଜୟ ବନାଇବା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।